ଦଶମ ଶ୍ରେଣୀରେ ଆମେ ଅଧ୍ୟାୟ 1ର ଯେଉଁ ଭାଗ 4 ଅଛି, ସେଥିରେ କିଛି ସାଉଣ୍ଡ ପ୍ରୋବ୍ଲେମ୍ ଥିବା ଯୋଗୁଁ ଆଉଥରେ ଭିଡ଼ିଓଟି ଅପଲୋଡ଼ କରୁଛି। ଲିଷ୍ଟ ଅଫ୍ କେମିକାଲ ରିଆକ୍ସନ୍ ମୁଁ ଏଥିରେ ଦେଇଛି ତୁମକୁ ସୁବିଧା ହେବ ବୋଲି। ଏଗୁଡ଼ିକ ଟିକେ ମନେ ରଖିଲେ, ପ୍ରାକ୍ଟିସ୍ କଲେ। ପ୍ରଥମେ ଆସୁଛି ଜାରଣ। ଜାରଣ ମାନେ ଅକ୍ସିଡେସନ୍। ଅକ୍ସିଡେସନ୍ ମାନେ ଆମେ ଜାଣିଛେ, ଯେଉଁଥିରେ ଆମେ ଅକ୍ସିଜେନ୍ ନେଉଛେ ଆଉ ଗୋଟିଏ ଧାତୁ ଅକ୍ସିଜେନ୍ ସହିତ ରିଆକ୍ସନ୍ କରିକି ସାଙ୍ଗେ ସାଙ୍ଗେ ସେ ଗୋଟେ ଅକ୍ସାଇଡ଼ରେ ପରିଣତ ହେଉଛି। ତ ଫର୍ଷ୍ଟ ହେଉଛି Na plus O2। Balance ବି କରୁଛି, ସମତୁଲ କରୁଛି, ସେଗୁଡ଼ିକ ସେଇ ହିସାବରେ ମନେ ରଖିବ ତୁମେମାନେ। Na plus O2 ହେଲା Na2O। Sodium plus oxygen ହେଉଛି ସୋଡ଼ିୟମ୍ ଅକ୍ସାଇଡ୍। ଯୋଜ୍ୟତା ଅନୁସାରେ ସବୁର ଫର୍ମୁଲା ଅଲଗା ହେବ, ସେଇଟା ମୁଁ ଆଗରୁ ବୁଝେଇଛି। ଆଶା କରେ ତୁମେ ସେଗୁଡ଼ିକ ଫଲୋ କରି ହିଁ ମନେ ରଖିବ କମ୍ପାଉଣ୍ଡର ଫର୍ମୁଲା ଗୁଡ଼ିକ। ସେକେଣ୍ଡ ୱାନ୍ ଯେଉଁଟା ଲେଖିଛି, copper oxide CuO plus H2। ତ କ'ଣ ହେଉଛି ସେଠି? କପରଟି ବିଜାରିତ ହୋଇଯାଉଛି, କାହିଁକି ନା ଅକ୍ସିଜେନଟି କପର ଅକ୍ସାଇଡରୁ ବାହାରି ଯାଉଛି। ଆମେ ଉତ୍ପାଦରେ ଖାଲି କପର ପାଉଛେ। ଅକ୍ସିଜେନଟି ବାହାରି ଯାଇକି ହାଇଡ୍ରୋଜେନ ସହିତ ଜଳ ସୃଷ୍ଟି କରୁଛି। ସୋ ଏଇଟାକୁ କହିବା, ଯୋଉଠି ଜାରଣ ଓ ବିଜାରଣ ଏକାଠି ସମ୍ପାଦିତ ହେଲା, ସେଇଟାକୁ କୁହାଯାଏ ଅକ୍ସିଡେସନ ରିଡକ୍ସନ ରିଆକ୍ସନ ବା ଜାରଣ ବିଜାରଣ ପ୍ରତିକ୍ରିୟା। ଦ୍ୱିତୀୟ, ଏଇ ଯୋଉ ଦ୍ୱିତୀୟ ନମ୍ବରରେ ଯୋଉଟା ଲେଖିଛି, ନମ୍ବର 2ରେ, ସେଇଟା ଗୋଟିଏ ଅକ୍ସିଡେସନ ରିଡକ୍ସନ ରିଆକ୍ସନ, ଜାରଣ ବିଜାରଣ ପ୍ରତିକ୍ରିୟା, ଯେଉଁଗୁଡ଼ିକ ଏକାଠି ସମ୍ପନ୍ନ ହୁଏ। କ୍ୱେଶ୍ଚିନ୍ ସେମିତି ଦେଇଥିଲେ ବି ତୁମେ ୟାର ଏକ୍ଜାମ୍ପଲ ଦେଇକି ଲେଖିପାରିବ। ତା ଛଡ଼ା ଯୋଉଟା ଫୋର୍ଥ ୱାନ୍ ଅଛି, ZnO plus C, zinc oxide plus carbon gives rise to କ'ଣ? ଜିଙ୍କଟି ବିଜାରିତ ହୋଇ, ଜିଙ୍କ ଅକ୍ସାଇଡଟି ବିଜାରିତ ହୋଇକି ଜିଙ୍କ ଉତ୍ପାଦରେ ପାଉଛି ଆଉ କାର୍ବନଟି ଅକ୍ସିଜେନ ସହ ଜାରଣ ହୋଇକି ମୁଁ କାର୍ବନ ମନୋକ୍ସାଇଡ ପାଇଲି। ଆରୋ ମାର୍କ ଲେଖିଲି, କାହିଁକି ନା କାର୍ବନ ମନୋକ୍ସାଇଡ ହେଉଛି ଗୋଟିଏ ଗ୍ୟାସ୍। ଫୋର୍ଥ ୱାନ୍କୁ ଯିବା। ଫୋର୍ଥ ୱାନ୍, ଫିଫ୍ଥ ୱାନ୍କୁ ଯିବା। Manganese oxide MnO2, MnO2 plus 4 HCl balance କରିକି ଲେଖିଛି। ତ କ'ଣ ହେଲା? ଏଚ୍ ଟି ତୁମର ଅକ୍ସିଜେନ ସହ ମିଶିକି ହାଇଡ୍ରୋଜେନ, ଜଳ ସୃଷ୍ଟି କଲା। MnO2 ଟି ବିଜାରିତ ହୋଇକି MnCl2 ହେଲା, ପ୍ଲସ୍ ତା ସହିତ କ୍ଲୋରିନ୍ ଗ୍ୟାସ୍ ବାହାରିଲା। ସୋ ତୁମେମାନେ ସବୁବେଳେ କ'ଣ କ'ଣ ଉତ୍ପାଦରେ ବାହାରୁଛି, କ'ଣ କ'ଣ ପ୍ରତିକାରକରେ ଦିଆଯାଉଛି ମନେ ରଖିବ। ବେଳେବେଳେ ଏମିତି ହୋଇପାରେ ଯେ ପ୍ରତିକାରକରେ ଯେତିକି ବାହାରିବା କଥା କନଭେନସନାଲି ବା ତାଠାରୁ ଅଧିକ ବାହାରିପାରେ, ଯେମିତି ଏଠି କ୍ଲୋରିନ୍ ଗ୍ୟାସ୍ ବାହାରିଛି। So it is important. ଏଇଟା ବି ଗୋଟିଏ ଜାରଣ ବିଜାରଣ ପ୍ରତିକ୍ରିୟାର ଉଦାହରଣ। Next, sulphur plus oxygen. Oxygen ସହିତ ଜାରଣ ହୋଇକି ସେ ସଲଫର ଡାଇଅକ୍ସାଇଡ, ସଲଫର ବି ଗୋଟିଏ ଗ୍ୟାସ୍, ଅକ୍ସିଜେନ ବି ଗୋଟିଏ ଗ୍ୟାସ୍, ମିଶିକି ସେମାନେ ସଲଫର ଡାଇଅକ୍ସାଇଡ ପ୍ରସ୍ତୁତ କଲେ, ସେଟା ବି ଗୋଟିଏ ଗ୍ୟାସ୍। ଏଠାରେ ମଧ୍ୟ ସଲଫର ଜାରିତ ହେଲା। ନେକ୍ସଟ ଯିବା ଆମେ ବିଜାରଣକୁ। ବିଜାରଣରେ କ'ଣ ହବ ଦେଖିବା। ବିଜାରଣରେ ଦେଖ, ଆମେ କହିପାରିବା ବିଜାରଣରେ ଆମେ କପର, ସରି, ହାଇଡ୍ରୋ ତୁମର ଅକ୍ସିଜେନଟିକୁ ଦେଇ ଦଉଛେ। ବେଳେବେଳେ ଅକ୍ସିଜେନ ଦଉଛେ, ବେଳେବେଳେ ଯୋଉଟା ଫାର୍ଷ୍ଟ ମୁଁ ଲେଖିଛି ଫେରିକ୍ କ୍ଲୋରାଇଡ୍। କାହିଁକି ଫେରିକ୍ ଲେଖିଲି? ଆମେ ଜାଣିଛେ ଭାରିଏବୁଲ ଯୋଜ୍ୟତା ଅଛି ବା ଚଳ ଯୋଜ୍ୟତା ଅଛି। କାହାର? ଫେରିକ୍ ଆଇରନର। 2, 3 ରହିଛି ଯୋଜ୍ୟତା। ତ ଯେତେବେଳେ Cl ତଳେ ମୁଁ 3 ଲେଖିଲି, ସେତେବେଳେ ସେଇଟା ଫେରିକ୍ କହିବି। ତାପରେ ଉତ୍ପାଦରେ ଫେରସ୍ କ୍ଲୋରାଇଡ୍ ବାହାରିଛି, କାହିଁକି ନା ମୁଁ କ୍ଲୋରିନ୍ ତଳେ 2 ଲେଖିଛି, ସେଥିପାଇଁ ଏଟାକୁ ଫେରସ୍ କୁହାଯିବ। ତ ferric chloride plus hydrogen gives rise to ferrous chloride plus HCl। ଗୋଟିଏ କ୍ଲୋରିନ୍ ବାହାରି ଯାଇକି ହାଇଡ୍ରୋଜେନ୍ ସହ ମିଶିକି HCl acid ତିଆରି କଲା। ତାପରେ ଏଗେନ୍ ସେକେଣ୍ଡଟାକୁ ଯିବା, କପର ଅକ୍ସାଇଡ୍ ପ୍ଲସ୍ H2, ଯୋଉଟା ଆମେ ଜାଣିଛେ ଜାରଣ ବିଜାରଣ ପ୍ରତିକ୍ରିୟାର ଉଦାହରଣ। ତ ଏଗେନ୍ ମୁଁ ସେଇଟା ତୁମକୁ କହିଲି, ଏଠି ସେଇ ସେମ୍ ଉଦାହରଣ ଦେଇକି କହୁଛି। ଯଦି ଜାରଣର ଦେଇଥିବ ଏକ୍ଜାମ୍ପଲ ଲେଖିବାକୁ, ତୁମେ ୟୁଜ୍ କରିପାରିବ। ଯଦି ବିଜାରଣର ଏକ୍ଜାମ୍ପଲ ଦେବାକୁ କହିଥିବ, ତାହେଲେ ବି ୟୁଜ୍ କରିପାରିବ। ଯଦି ଜାରଣ ବିଜାରଣ ଦୁଇଟାକର ଏକ୍ଜାମ୍ପଲ ଦେବାକୁ କହିଥିବ, ଯୋଉଠି ଏକାଠି ସମ୍ପନ୍ନ ହେଉଛି ପ୍ରତିକ୍ରିୟାଟି, ସେଇଟାର ବେଷ୍ଟ ଏକ୍ଜାମ୍ପଲ ହେଉଛି କପର ଅକ୍ସାଇଡ୍ ପ୍ଲସ୍ H2। ଉଦ୍ଜାନ ଗ୍ୟାସରେ ପାସ୍ କରେଇଲେ ସେ କପର ଆଉ ଜଳ ହୋଇଯାଉଛି। ସେମ୍ ସେଇଭଳି ହେଉଛି manganese oxide. Manganese oxide HCl ସହିତ ମିଶିଲେ MnCl2, manganese chloride plus water plus chlorine ହୋଇଯାଉଛି। ସେମିତି ବିସ୍ଥାପନ ପ୍ରତିକ୍ରିୟାକୁ ଯିବା। ବିସ୍ଥାପନ ପ୍ରତିକ୍ରିୟାରେ ଆମେ ଜାଣିଛେ, ଅଧିକ ପ୍ରତିକ୍ରିୟାଶୀଳ ଧାତୁଟି କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପିତ କରିକି ତାର ଜାଗା ନେଇକି ସେହି ଯୌଗିକଟି ପୁନର୍ବାର ଗଠନ କରେ। ହେଲେ ଆମେ କ'ଣ ଦେଖିବାକୁ ପାଉ? ଆଇଦର ଆମେ ଗୋଟେ ଅବକ୍ଷେପ ଦେଖିବାକୁ ପାଉ ବା ରଙ୍ଗର ପରିବର୍ତ୍ତନ ଦେଖିବାକୁ ପାଉ।
ସେଥିରୁ ଆମେ ଜାଣୁ ଯେ କିଛି ଗୋଟେ ବିସ୍ଥାପିତ ହେଲା। ଯେମିତି ଫର୍ଷ୍ଟ ଇକ୍ୱେସନ୍ ମୁଁ ଲେଖିଛି, iron plus copper sulphate gives rise to iron sulphate plus copper. So ଆଇରନ୍ଟି, copper ସଲଫେଟ୍ଟି blue colour ଥିବ, ଆଇରନ୍ ମିଶିକି ତା ସାଙ୍ଗେ ସେଇଟା ହେଇଯିବ ବାଦାମୀ ରଙ୍ଗର। ତ ରଙ୍ଗର ଚେଞ୍ଜ ହେଲା। ତ ଆଇରନ୍ ବି କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ବୋଲି ଆମେ ଜାଣିପାରିଲେ। ସେମିତି ZN plus copper sulphate ହେଉଛି ZnSO4 plus Cu। ସେମିତି ପ୍ଲମ୍ବମ୍ ପ୍ଲସ୍ କପର କ୍ଲୋରାଇଡ୍ ହେଉଛି, ପ୍ଲମ୍ବମ୍ ପ୍ଲସ୍ କପର କ୍ଲୋରାଇଡ୍ ହେଉଛି plumbum chloride plus copper। Copper plus AgNO3, ଏଇଟାକୁ ଆମେ ସିଲଭର ଏକ୍ସଟ୍ରାକ୍ସନ୍ ବା ନିଷ୍କାସନ ଧାତୁ, ସିଲଭର ଧାତୁ ନିଷ୍କାସନରେ ଆମେ ପ୍ରୟୋଗ କରୁ। କପରଟି ଯେତେବେଳେ ସିଲଭର ନାଇଟ୍ରେଟ୍ ସହିତ ପ୍ରତିକ୍ରିୟା କରେ, ସେତେବେଳେ କପର ନାଇଟ୍ରେଟ୍ ପ୍ରସ୍ତୁତ ହୁଏ ଏବଂ ଏଜିଟି ବା ସିଲଭରଟି, ଯେଉଁଟାକି ସିଲଭର କଲର ଦେଖିବାକୁ, ରୂପା କଲର ଦେଖିବାକୁ, ସେଇଟା ଅବକ୍ଷେପ ରୂପରେ ବାହାରିଯାଏ। ତ ଆମେ ସେଥିରୁ ଜାଣିପାରିଲେ, କପର ନାଇଟ୍ରେଟ୍ର ଫର୍ମୁଲାଟି ମନେ ରଖିବ, ସି your ଯୋଜ୍ୟତା ହେଉଛି 2, ନାଇଟ୍ରେଟ୍ର ହେଉଛି 1। ସେଥିପାଇଁ କପର ନାଇଟ୍ରେଟ୍ ହୋଲ୍ ବ୍ରାକେଟ୍ରେ ମୁଁ 2 ଲେଖିଲି ଆଉ ଏଜିକୁ ଅବକ୍ଷେପ ଭାବରେ ଲେଖିଲି। ସେମିତି NaBr plus Cl2 ହେବ, Cl2 displace କରିବ ବ୍ରୋମାଇଡ୍କୁ ଏବଂ ବ୍ରୋମିନ୍ ଗ୍ୟାସ୍ ବାହାରିଯିବ, NaCl ହୋଇଯିବ। ନେକ୍ସଟ ଆମେ ଯିବା ଏବେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାକୁ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ପାଇଁ ବିସ୍ଥାପନ ପ୍ରତିକ୍ରିୟାଟି ବୁଝି ସାରିଲା ପରେ ଦ୍ୱୈତ ବିସ୍ଥାପନ ବୁଝିବାଟି ଖୁବ୍ ସହଜ ହେବ। ଯେଉଁଥିରେ ଆମେ ଦୁଇଟି ଯୌଗିକ ନେଉଛେ, ସେଠାରେ ଆମେ ଗୋଟିଏ ଯୌଗିକ ଆଉ ଗୋଟିଏ ଧାତୁ ନେଉଥିଲେ ଏବଂ ଅଧିକ ପ୍ରତିକ୍ରିୟାଶୀଳ ଧାତୁଟି ଆର ଧାତୁଟିକୁ ବିସ୍ଥାପିତ କରୁଥିଲା। କିନ୍ତୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଆମେ ଦୁଇଟି ଯୌଗିକ ନେଉଛେ, ଯେଉଁଥିରେ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ ରହିଛନ୍ତି ଏବଂ ସେମାନେ ପରସ୍ପରର ସ୍ଥାନ ଇଣ୍ଟରଚେଞ୍ଜ କରୁଛନ୍ତି ବା ଅଦଳ ବଦଳ କରୁଛନ୍ତି। ତ ଏଠି ମୁଁ ଲେଖିଛି, ଫର୍ଷ୍ଟ ଇକ୍ୱେସନ୍ ହେଉଛି sodium sulphate plus BaCl2, barium chloride। Na2SO4 plus barium chloride gives rise to barium sulphate, ଯେଉଁଟା ଧଳା ଅବକ୍ଷେପ। ସୋ ସେଥିପାଇଁ ଆରୋ ମାର୍କ ହେଇଯାଇଛି ତଳକୁ ଏବଂ ପ୍ଲସ୍ 2 NaCl। ସେମିତି ପ୍ଲମ୍ବମ୍ ନାଇଟ୍ରେଟ୍, ପ୍ଲମ୍ବମ୍ ହେଉଛି ଲେଡ୍ର ଲାଟିନ୍ ନାଁ, ପ୍ଲସ୍ ପୋଟାସିୟମ୍ ଆୟୋଡାଇଡ୍ ମିଶିକି KNO3 plus plumbum iodide ହୋଇଯାଇଛି। ତ ଏମିତି ଆମର ଦ୍ୱୈତ ବିସ୍ଥାପନ ମଧ୍ୟ ଫିନିଶ ହେଲା। ଆଶା କରେ ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ସାଉଣ୍ଡ କ୍ଲାରିଟି ନଥିବାରୁ ଆଉ ଥରେ ଭିଡ଼ିଓଟି କରିଦେଇଛି। Take care, have a good day.